ନମସ୍କାର, ମୁଁ ଦିଲେଶ୍ୱର ମିଶ୍ର, ଚେତନା ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରିବା ସହ ଆରମ୍ଭ କରୁଛି ଆଜିର ବୁଲେଟିନ୍। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁର ଦିଗପହଣ୍ଡି ଥାନା ପୁଞ୍ଜିକ୍ରିୟା ଛକରେ ଚାଞ୍ଚଲ୍ୟ, ପ୍ରେମ ବ୍ୟାପାରକୁ ନେଇ ଛୁରାମାଡ଼, ଜ୍ୱାଇଁକୁ ଛୁରାମାଡ଼ କରି ଶ୍ୱଶୁର ଫେରାର। ଗଜପତି ଗୁମା ବ୍ଲକ ଅମ୍ବାଝରି ମୁଖ୍ୟ ରାସ୍ତାରେ ଓରିଏଲ ଗମାଙ୍ଗଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ, ଅଖଚକ ବନ୍ଦ ସହ ଉଭୟ ପାର୍ଶ୍ୱରେ ଅଟକିଥିଲା ଶହ ଶହ ଯାନବାହନ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବ୍ରହ୍ମପୁର ଡିଏଫ୍ଓଙ୍କ ସମେତ ଦିଗପହଣ୍ଡି ଫରେଷ୍ଟ ରେଞ୍ଜରେ ଛାନଭିନ। ମୃତ୍ୟୁ ପରେ ବାପାଙ୍କ ଶେଷ ଇଚ୍ଛା ପୂରଣ କଲେ ଝିଅ। ମାଲକାନଗିରି କୁମୁଟିଗୁଡ଼ାରେ ସାମିଲ ହୋଇ ମୁଖାଗ୍ନି ଦେଲେ, ଅଞ୍ଚଳ ପାଇଁ ଉଦାହରଣ ସାଜିଲେ ଦୁଇ ଝିଅ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ରେଡ୍ କରାଯାଉଛି। ଆଶିଷଙ୍କ ଘର ଓ ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ କଟକ ସେଲ୍ ପକ୍ଷରୁ ଚାଲିଛି ଚଢ଼ାଉ। ଚଢ଼ାଉ ଜାରି ରହିଥିବାରୁ ବର୍ତ୍ତମାନ ସୁଦ୍ଧା ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ସେହିପରି ଦିଗପହଣ୍ଡି ଫରେଷ୍ଟ ରେଞ୍ଜ ଅଫିସରେ ମଧ୍ୟ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚଢ଼ାଉ କରି ତନଖି କରୁଛନ୍ତି। ଘନ ଘନ ଭିଜିଲାନ୍ସ ଚଢ଼ାଉ ସରକାରୀ କର୍ମଚାରୀ ଓ ରାଜନେତାମାନଙ୍କ ମନରେ ଛନକା ଆଣିଦେଇଛି। ଘରେ କାହାର ମୃତ୍ୟୁ ହେଲେ ପୁରୁଷମାନେ ମୃତଦେହକୁ କୋକେଇରେ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନିଅନ୍ତି। ଘରର ପୁଅ ହିଁ ମୁଖାଗ୍ନି ଦିଅନ୍ତି। ଏହା ଆମ ସମାଜରେ ପୁରୁଷ ପୁରୁଷ ଧରି ପ୍ରଚଳିତ ପ୍ରଥା। ଯଦିଓ କେଉଁଠି କେଉଁଠି ଏବେ ଝିଅମାନେ ମୁଖାଗ୍ନି ଦେବାର ଦେଖାଯାଉଛି, କିନ୍ତୁ ସେମାନଙ୍କ ସଂଖ୍ୟା ତାହା କ୍ୱଚିତ। ଗୁରୁବାର ମାଲକାନଗିରିରେ ଦେଖିବାକୁ ମିଳିଥିବା ଚିତ୍ର ଏସବୁରୁ ଭିନ୍ନ। ବାପାଙ୍କ ମୃତ୍ୟୁ ପରେ ତିନି ଝିଅ ମୃତଦେହକୁ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେବା ପରେ ସାନ ଝିଅ ଅନ୍ତ୍ୟେଷ୍ଟି କର୍ମ ତୁଲାଇ ମୁଖାଗ୍ନି ଦେଇଛନ୍ତି। ସୂଚନା ଅନୁଯାୟୀ ମାଲକାନଗିରି ସଦର 119 କଲୋନୀର ସୁକାନ୍ତ କୁମାର ପଟ୍ଟନାୟକ ଏକ ସାଇକେଲ ଦୋକାନ କରି ପରିବାର ଚଳାଇ ଆସୁଥିଲେ। ଗୁରୁବାର ସକାଳେ ହୃଦଘାତରେ ତାଙ୍କର ପରଲୋକ ଘଟିଥିଲା। ଖବର ପାଇ ସାହି ପଡ଼ିଶା ସୁକାନ୍ତଙ୍କ ଘରେ ଜମା ହୋଇଥିଲେ। ପୁଅ ନଥିବାରୁ କିଏ ମୁଖାଗ୍ନି ଦେବ ଏନେଇ ଚାଲିଥିଲା ଚର୍ଚ୍ଚା। ଏହା ମଧ୍ୟରେ ତାଙ୍କର ତିନି ଝିଅ ସସ୍ମିତା, ସ୍ମିତା ଓ ସଙ୍ଗୀତା ବାପାଙ୍କ ମୃତଦେହକୁ କାନ୍ଧ ଦେବା ସହ ମୁଖାଗ୍ନି ଓ ଅନ୍ୟ ସମସ୍ତ କର୍ମ କରିବେ ବୋଲି କହି ଆଗେଇ ଆସିଥିଲେ।
ମାଲକାନଗିରି ଜିଲ୍ଲାରେ ଆଜି ଯେଉଁ ବାପାର ଶବକୁ କାନ୍ଧେଇ କନ୍ୟାରତ୍ନମାନେ ପ୍ରମାଣିତ କରିଦେଇଛନ୍ତି, ସେମାନେ ବି ପୁଅଙ୍କ ଠାରୁ କମ୍ ନୁହନ୍ତି। ପ୍ରକୃତରେ ଯାହା ଆମର ଆର୍ଯ୍ୟ ସମାଜ ଯାହା କହିଥିଲା, ବେଦରେ ରହିଛି, କେହି ପୁଅ ଆଉ ଝିଅ କମ୍ ନୁହନ୍ତି, ପୁଅ ଝିଅ ଭିତରେ କିଛି ପ୍ରଭେଦ ନାହିଁ। ପ୍ରକୃତରେ ସେମିତି ଭାବିଲେ ମଣିଷର ମାନସିକତାରେ ଖାଲି ତାହା ରହିଯାଇଛି ସିନା, କିନ୍ତୁ ତାହା ଠିକ୍ ନୁହଁ। ପ୍ରକୃତରେ କହିବାକୁ ଗଲେ ସମସ୍ତେ ଝିଅମାନେ ହିଁ ସବୁବେଳେ ସବୁ ଜାଗାରେ ଏକାଠି ହୋଇ ସବୁ କାମ କରିପାରିବେ। ପୁଅମାନଙ୍କ ଠାରୁ ଝିଅ କୋଉଠି ବି କମ୍ ନୁହନ୍ତି, ଯାହା ଆଜିର ଏହି କନ୍ୟାରତ୍ନମାନେ ପ୍ରମାଣିତ କରିଛନ୍ତି। ଯେହେତୁ ତାଙ୍କର କୌଣସି ଭାଇ ନଥିଲା, ତାଙ୍କ ବାପାଙ୍କର ଶେଷ ଅନ୍ତିମ ଇଚ୍ଛା ଥିଲା ଯେ ତାଙ୍କ ଝିଅମାନେ ତାଙ୍କୁ କାନ୍ଧେଇକିରି ତାଙ୍କୁ ନିଅନ୍ତୁ। ତେଣୁ ଆଜି ତାହା ସେମାନେ ପ୍ରମାଣ କରିଛନ୍ତି, ବାପାଙ୍କର ଶେଷ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି ଏବଂ କନ୍ୟା ସନ୍ତାନମାନେ ହୋଇ ଆଜି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଆମେ ବି କିଛି କମ୍ ନୁହଁ। ତେଣୁ ପୁଅ ନଥିଲେ କିଛି ନାହିଁ, ଝିଅ ନଥିଲେ ମାନେ ପୁଅ ଆଉ ଝିଅ ଭିତରେ କୌଣସି ଫରକ ନାହିଁ। ତେଣୁ ପୁଅ ବି ଯେତିକି ଝିଅ ବି ସେତିକି। ତେଣୁ ସମାଜରେ ପୁଅ ଆଉ ଝିଅ ଭିତରେ କୌଣସି ଫରକ ଦେଖିବା ଉଚିତ ନୁହଁ। ଏ ସମାଜ ସବୁବେଳେ କନ୍ୟା ସନ୍ତାନକୁ ସବୁଠୁ ଆଗରେ ରଖି ଆଗେଇ ନେଲେ ସମାଜ ସବୁବେଳେ ଶୃଙ୍ଖଳିତ ହୋଇ ଚାଲିବ ଏବଂ ସମାଜର ବାର୍ତ୍ତାରେ ସବୁବେଳେ କନ୍ୟା ସନ୍ତାନମାନେ ଆଗକୁ ଆଗକୁ ବଢ଼ି ଏଇଭଳି ନିଜର ପରାକାଷ୍ଠା ଦେଖେଇ ସମାଜକୁ ବହୁତ କିଛି ମାର୍ଗ ଦେଖେଇ ପାରିବେ।
କୋକେଇରେ ବାପାଙ୍କ ମୃତଦେହ କାନ୍ଧେଇ ଚାଲିଥିଲେ ମାଲକାନଗିରି ରାସ୍ତାରେ। ଏହି ଘଟଣା ମାଲକାନଗିରିବାସୀଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି।
ଲୋହେନ୍ଦ୍ରାଦି ଦଶ ଦିଗପାଳ ଭରଦ୍ୱାଜ ଗୋତ୍ର ସୁକାନ୍ତ ପ୍ରେତ, ତା ଜୀବନ କୋଉଠି ରଖିଛ, ତା ଶରୀରକୁ ପ୍ରବେଶ କର, ନହେଲେ ଅଗ୍ନି ସଂଯୋଗ ହଉଛି, ଏଥିରେ ଆମର କୌଣସି ଦୋଷ ନାହିଁ। ବୋଲ ହରି ବୋଲ। ଇନ୍ଦ୍ରାଦି ଦଶ ଦିଗପାଳ ଭରଦ୍ୱାଜ ଗୋତ୍ର ସୁକାନ୍ତ ପ୍ରେତ, ତା ଜୀବନ କୋଉଠି ରଖିଛ, ତା ଶରୀରକୁ ପ୍ରବେଶ କର, ନହେଲେ ଆମ୍ଭେ ଅଗ୍ନି ସଂଯୋଗ କରିବୁ, ଏଥିରେ ଆମର କୌଣସି ଦୋଷ ନାହିଁ। ବୋଲେ ଏକବାର ହରି। ଇନ୍ଦ୍ରାଦି ଦଶ ଦିଗପାଳ ଭରଦ୍ୱାଜ ଗୋତ୍ର ସୁକାନ୍ତ ପ୍ରେତ, ଦୋଷ ନାହିଁ।
ଦିନକୁ ଦିନ ବଢ଼ି ଚାଲିଛି ମାଫିଆ ଓ ଲୁଟେରାଙ୍କ ରାଜୁତି। ଏମିତିକି ରେଲୱେ କର୍ତ୍ତୃପକ୍ଷ ଉପରେ ଭଦ୍ରମୁଖା ପିନ୍ଧି ଭିତରେ କରନ୍ତି ଲୁଟେରାଗିରି। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଦେଇ ଯାଇଥିବା ହରିଦାସପୁର ଷ୍ଟେସନଠାରେ। ଏହି ଷ୍ଟେସନରୁ ଛିଡ଼ା ହୋଇଥିବା ବିଭିନ୍ନ ସାମଗ୍ରୀ ବୋଝେଇ ରେଲ ଡବାରୁ ବାରମ୍ବାର ଚୋରି ହୋଇଥିବା ଅଭିଯୋଗ ପରେ ଧର୍ମଶାଳା ପୋଲିସ ପକ୍ଷରୁ କଡ଼ା ଦୃଷ୍ଟି ଦିଆଯାଇଥିଲେ ମଧ୍ୟ ଆଜି ସକାଳ 10ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସୁରଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ OR 04 K 9813 ନାମକ ମକା ବୋଝେଇ ଟ୍ରାକ୍ଟର ଜବତ କରାଯାଇ ପ୍ରାୟ 40 ବସ୍ତା ମକା ଏହି ଟ୍ରାକ୍ଟରରେ ଲୋଡ୍ କରାଯାଇଥିଲା। ଏଥିସହିତ ରଘୁନାଥପୁର ଗ୍ରାମର ମାନସ ମଲ୍ଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ କେତେକ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଆସାମୀ ସହାୟତାରେ ଏହି ଘଟଣାର ମୂଳ ଆସାମୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବାରମ୍ବାର ଏମିତି ଘଟଣା ଘଟୁଥିବା ବେଳେ ରେଲୱେ ଷ୍ଟେସନ କର୍ମଚାରୀ ଓ ଚେକଗେଟ୍ର ସିକ୍ୟୁରିଟି ଜାଣିଶୁଣି ଚୁପ୍ ବସି ରହିଛନ୍ତି ନା ଏମାନଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି ବୋଲି ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ। ପାରଳା ଖେମୁଣ୍ଡିରେ ଗତ 9 ତାରିଖରେ ଚୋରି ହୋଇଥିବା ସ୍କୁଟିକୁ ପୋଲିସ ଉଦ୍ଧାର କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଚୋରକୁ ଧରିବାରେ ସଫଳ ହୋଇଛି। ପାରଳା ଥାନା ପରିସରରେ ଆଜି ଏଥିନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସାରା ଶର୍ମା, ପାରଳା ଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଥିଲେ ଯେ ଗତ 9 ତାରିଖ ଦିନ ପାରଳା ସହର ଲକ୍ଷ୍ମୀକାନ୍ତ ପରିଛାଙ୍କ ସ୍କୁଟି ତାଙ୍କ ଘର ଆଗରେ ରଖିଥିବା ବେଳେ ଚୋରି ହୋଇଯାଇଥିଲା। ଏହି ଘଟଣା ନେଇ ସେ ପାରଳା ଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଚୋର ଘଟଣା ଅନୁସନ୍ଧାନ କରି ଚୋରି ହୋଇଯାଇଥିବା ସ୍କୁଟିକୁ ଉଦ୍ଧାର କରିଥିଲା। ଏହି ଘଟଣା ସମ୍ପୃକ୍ତ ଥିବା ଚୋର ଟୋରା ରାଜୁ ବେହେରା ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Son of Kedar Behera of Sonari Sahi, Paralakhemundi. ସିଏ 16 ତାରିଖ ଦିନ ଧରା ପଡ଼ିଲେ 10:30 ବେଳକୁ ଏବଂ କନଫେସ୍ ମଧ୍ୟ କଲେ କି ବାଇକ୍ଟାକୁ ସେ ଚୋରି କରିଛନ୍ତି ବୋଲିକି। ବାଇକ୍ଟା ସେ କମ୍ପ୍ଲେନେଣ୍ଟଙ୍କ ଘର ସାମ୍ନାରେ ପାର୍କ ହେଲା ବେଳକୁ ଚୋରି ହେଇଥିଲା। ସେଇଟା SKCG college ପାରଳାଖେମୁଣ୍ଡିର ବ୍ୟାକ୍ ସାଇଡ୍, କଲେଜର ବ୍ୟାକ୍ ସାଇଡ୍ରୁ ଆମକୁ ମିଳିଥିଲା। ତାଙ୍କର କନଫେସନ୍ ପରେ ଯାଇକିରି ପୁଲିସ ରିକଭର କଲା ସ୍କୁଟିଟିକୁ। ଆଉ ଆମ ସେକେଣ୍ଡ କେସ୍ଟା ହେଇଛି ପାରଳାଖେମୁଣ୍ଡି case number 139 under section 379 IPC। ଏଇଥିରେ ଆମର କମ୍ପ୍ଲେନେଣ୍ଟ ହେଲେ ଅନନ୍ତ ଗୌଡ଼, son of Chaitanya Gouda of Purlanda PS, Paralakhemundi. ଏଇଥିରେ ତାଙ୍କର ₹9000 ତାଙ୍କର ଟ୍ରାଉଜର ପକେଟରୁ ଚୋରି ହେଇଥିଲା, ଯେତେବେଳେ ସିଏ ଲର୍ଡ଼ ଜଗନ୍ନାଥଙ୍କର ଗୁଣ୍ଡିଚାବାଡ଼ି ଏରିଆରେ ସେ ବୁଲୁଥିଲେ ଏବଂ ଆରତିରେ ଭାଗ ନେଇଥିଲେ ସେତେବେଳେ। ତ ତାଙ୍କର CCTV ଫୁଟେଜରୁ ଆମେ ଅଲରେଡ଼ି ଆକ୍ୟୁଜକୁ ଚିହ୍ନଟ କରିପାରିଥିଲୁ ଏବଂ ଆକ୍ୟୁଜଟା ତାପରେ ଆମର IIC ଏବଂ ଆମର ସି ଟିମ୍ ମିଶିକି ଆକ୍ୟୁଜଟାକୁ ଏପ୍ରିହେଣ୍ଡ କଲେ, ଯେତେବେଳେ CCTV footage ଆମେ ଦେଖିଲୁ, ଜାଣିପାରିଥିଲୁ। ତ ଆକ୍ୟୁଜ ଜଣକ ହେଲେ ବି ଅପ୍ପାଲା ସ୍ୱାମୀ, age 50 years, son of late B Ramudu of Subhash Nagar, Parla Jabili Sahi, Paralakhemundi. ତାଙ୍କ ପାଖରୁ ଆମେ ₹1500 recover କରୁଛୁ, ଯୋଉ ଚୋରି ହେଇଛି ₹9000।
ଯେଉଁ ସବୁ ବାଇକ୍ ଚୋର ଗିରଫ କରାଯାଇଛି, ସେ ସ୍ଥାନୀୟ ଅଞ୍ଚଳ ଯେହେତୁ ପ୍ରଥମ ପୂର୍ବରୁ କିଛି
ଆମର ଡେଫିନେଟଲି ପ୍ରଫେସନାଲ, କାହିଁକି ତାଙ୍କର ସେମାନେ ବହୁତ କନଫିଡେଣ୍ଟଲି ଚୋରି କରୁଛନ୍ତି।
Anil.
ତ ତାଙ୍କର ଯାହା ମୋଡସ୍ ଅପରେଣ୍ଡିରୁ ଲାଗୁଛି କି ସେମାନେ ପ୍ରଫେସନାଲ ହିଁ। ତ ଆମେ ଚେଷ୍ଟା କରୁଛୁ ତା ପୁରୁଣା ବି କିଛି କିଛି ଯୋଉ ଡିଟେକ୍ସନ ହବ, ପୁରୁଣା କିଛି କେସ୍ ଇନଭଲଭମେଣ୍ଟ ଥିବ, ତାକୁ ମଧ୍ୟ ଅଧିକା ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ତାଙ୍କ ପ୍ରାୟ ସେ ଚୋରି କରୁଛନ୍ତି।
ଚିକିଟି ବ୍ଲକ ମୈଶାନପୁର ସ୍ଥିତ ମା ବରାହୀ ପାଣି ପାଉଚ କମ୍ପାନୀକୁ ଆଜି ପ୍ରଶାସନ ସିଲ୍ କରିଛି। ଏହି ଚଢ଼ାଉରେ ତହସିଲଦାର ହରପ୍ରସାଦ ଭୋଇ, ଅତିରିକ୍ତ ତହସିଲଦାର ଶକ୍ତିପ୍ରସାଦ ଶ୍ରୀଚନ୍ଦନ ଓ ଚିକିଟି ପୋଲିସ ଉପସ୍ଥିତିରେ ଚଢ଼ାଉ ହୋଇଥିଲା। କମ୍ପାନୀ ସମ୍ପର୍କରେ କୌଣସି ଆଦେଶନାମା ନଥିବାରୁ ଅଧିକାରୀମାନେ କମ୍ପାନୀକୁ ସିଲ୍ କରିଛନ୍ତି। ଏହି ଖବର ସାରା ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ଜ୍ୱାଇଁଙ୍କୁ ଛୁରାମାଡ଼ କରି ଅଭିଯୁକ୍ତ ଶ୍ୱଶୁର ଫେରାର ହୋଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ବିଳମ୍ବିତ ରାତି ପ୍ରାୟ 10 ଘଣ୍ଟା ସମୟରେ ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖାଦେଇଛି। ଜ୍ୱାଇଁଙ୍କୁ ଛୁରାମାଡ଼ କରି ଅଭିଯୁକ୍ତ ଶ୍ୱଶୁର ଫେରାର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ଦିଗପହଣ୍ଡି ବ୍ଲକ କଇଠଳା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ସଞ୍ଜୟ ଗୌଡ଼ ଏବଂ ଅଭିଯୁକ୍ତ ଶ୍ୱଶୁର ଜଣକ ମଧ୍ୟ ଉକ୍ତ କଲ୍ୟାଣପୁର ଅଞ୍ଚଳର ଉମାକାନ୍ତ ଗୌଡ଼ ବୋଲି ଖବର ମିଳିଛି। ସୂଚନା ଅନୁସାରେ ଗୁରୁତର ସଞ୍ଜୟ ଗୌଡ଼ ଅଭିଯୁକ୍ତ ଉମାକାନ୍ତଙ୍କ ଝିଅ ଜୟନ୍ତୀ ଗୌଡ଼ଙ୍କୁ ଭଲ ପାଉଥିଲେ ଏବଂ ବିବାହ କରିବା ପାଇଁ ଉଭୟ ସଞ୍ଜୟ ଓ ଜୟନ୍ତୀ ଉମାକାନ୍ତଙ୍କୁ ଜଣାଇଥିଲେ। କିନ୍ତୁ ଝିଅର ବାପା ଏହି ବାହାଘର ପ୍ରସ୍ତାବରେ ରାଜି ନ ହେବାରୁ ସଞ୍ଜୟ ଓ ଜୟନ୍ତୀ ଗତ ଜୁନ୍ 30 ତାରିଖ ଦିନ ଦିଗପହଣ୍ଡି ଥାନା କମଳାପୁରସ୍ଥିତ କାଶୀ ବିଶ୍ୱନାଥ ମନ୍ଦିରରେ ଫୁଲମାଳ ଦେଇ ଉଭୟ ଉଭୟଙ୍କୁ ବାହା ହୋଇଥିଲେ। ବାହା ହେବା ପରଠାରୁ ସଞ୍ଜୟ ଓ ଜୟନ୍ତୀ ଦିଗପହଣ୍ଡି ଅଞ୍ଚଳ କଲୋନୀରେ ଏକ ଭଡ଼ା ଘରେ ରହି ଆସୁଥିଲେ। ହେଲେ ଗୁରୁବାର ରାତି ପ୍ରାୟ 10 ଘଣ୍ଟା ସମୟରେ ସଞ୍ଜୟ ଏକ ଦୋକାନ ପାଖରେ ଠିଆ ହୋଇଥିବା ସମୟରେ ପୂର୍ବରୁ ରାଗରେ ଥିବା ଝିଅର ବାପା ଏକ ଧାରୁଆ ଛୁରୀ ସାହାଯ୍ୟରେ ମୁହଁରେ ଏକ କପଡ଼ା ଘୋଡ଼ାଇ ଆସି ସଞ୍ଜୟଙ୍କ ପେଟ ଓ ମୁଣ୍ଡକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଞ୍ଜୟଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସଞ୍ଜୟଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର MKCG ମେଡିକାଲକୁ ପଠାଇ ଦିଆଯାଇଛି। ବାବୁରାମ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ। ଗଜପତିରେ ମୃତ ଉରିଏଲ ଗମାଙ୍ଗଙ୍କ ହତ୍ୟାକାରୀଙ୍କୁ ଗିରଫ ଓ ଦଣ୍ଡ ଦେବା ଦାବିରେ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅମ୍ବାଝରି ଗ୍ରାମ ମୁଖ୍ୟ ରାସ୍ତାରେ ଗତ କିଛିଦିନ ତଳେ ମୃତ୍ୟୁ ହୋଇଥିବା ଉରିଏଲ ଗମାଙ୍ଗର ହତ୍ୟାକାରୀଙ୍କୁ ଗିରଫ ଓ ଦଣ୍ଡ ଦେବା ଦାବିରେ ଆଜି ଅମ୍ବାଝରି ଗ୍ରାମର ଶତାଧିକ ଆଦିବାସୀ ରାସ୍ତାରୋକ କରିଛନ୍ତି। ଏହି ରାସ୍ତାରୋକ ଯୋଗୁଁ ଅପରାହ୍ନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ସବୁ ଅଟକି ରହିଥିଲା ଏବଂ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ମୃତ ଉରିଏଲ ଗମାଙ୍ଗଙ୍କ ହତ୍ୟାକାରୀ ଗ୍ରାମର ସଞ୍ଜୟ ମଣ୍ଡଳ ଏବଂ ଆୟୁଷ ନାୟକଙ୍କୁ ଉଚିତ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ଜିଦ୍ କରି ଅଟଳ ଥିଲେ। ସୂଚନା ପ୍ରକାଶ ଯେ ଗ୍ରାମର ଉରିଏଲ ଗମାଙ୍ଗ କାଶୀନଗର କଲେଜରେ ପାଠ ପଢୁଥିଲା ଏବଂ ତାର ଗ୍ରାମର ସଞ୍ଜୟ ମଣ୍ଡଳର ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ତେବେ ଏହି ପ୍ରେମ ସମ୍ପର୍କକୁ ଗ୍ରହଣ କରିପାରିନଥିଲେ ସଞ୍ଜୟ। ଉରିଏଲର ସାଙ୍ଗମାନଙ୍କୁ ଧମକ ଦେଇ ଏଥିରୁ ଉରିଏଲ ନ ଓହରିଲେ ଆମେ ତାକୁ ରେପ୍ କେସ୍ରେ ଫସାଇଦେବୁ, ନଚେତ୍ ତାଙ୍କୁ ହତ୍ୟା କରିଦେବୁ କହିଥିଲା। ଏବଂ ଏହାର ଠିକ୍ 3ରୁ 4 ଦିନ ପରେ ଉରିଏଲର ମୃତଦେହ ନିକଟସ୍ଥ କାଜୁ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ପରେ ଏହାକୁ ଆତ୍ମହତ୍ୟା ରୂପ ଦିଆଯାଇ ଘଟଣାକୁ ଚପାଇ ଦିଆଯାଇଥିଲା।
କରାଯାଉ ନାହିଁ ବୋଲେ ଲେଖିଦେବା। ପୋଷ୍ଟମର୍ଟମ ବନ୍ଦ କରାଯାଉ, କାହିଁକି ନା ଭଲ ମନ୍ଦ ଦେଖିବା ପାଇଁ ପୋଷ୍ଟମର୍ଟମ ଡାକ୍ତର ରଖୁଛନ୍ତି। କିନ୍ତୁ।
କାଜୁ ଗଛରେ ଫାଶୀ ହୋଇ ଝୁଲିଲା ବେଳେ ତାର ପାଦରେ ଓ ଅନ୍ୟାନ୍ୟଠାରେ କ୍ଷତ ଓ ଆଘାତ ଚିହ୍ନ ଥିଲା। ଏହା ଫାଶୀ କି ଆତ୍ମହତ୍ୟା ନୁହେଁ, ତାକୁ ଗ୍ରାମର 2 ଜଣ ହତ୍ୟା କରି ଏଭଳି ରୂପ ଦେଇଛନ୍ତି। ତେଣୁ ତାଙ୍କୁ ଗିରଫ କରାଯାଇ ଉଚିତ ଦଣ୍ଡ ଦିଆ ସହିତ ନ୍ୟାୟ ଦିଆଯାଉ ବୋଲି ଅଭିଯୋଗରେ କହିଥିଲେ। ଘଟଣାର ଖବର ପାଇ କିଛିଟା ବିଳମ୍ବରେ ପୋଲିସ ସଶସ୍ତ୍ର ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀମାନେ ସେମାନଙ୍କର ଜିଦ୍ରେ ଅଟଳ ଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ। କେନ୍ଦୁଝରରେ ସ୍ୱାସ୍ଥ୍ୟଭିତ୍ତିକ ଡେଙ୍ଗୁ ନିରାକରଣ ଅଭିଯାନ ଉଦଯାପିତ ହୋଇଯାଇଛି। ଆଜି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ପଳାସ ପଙ୍ଗା ସେକ୍ଟର ସ୍ଥିତ ସ୍ୱରାଷ୍ଟ୍ର କେଳା ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ପଞ୍ଜ କଲୋନୀରେ ସ୍ୱାସ୍ଥ୍ୟଭିତ୍ତିକ ଡେଙ୍ଗୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରିୟବ୍ରତ ରାଉତଙ୍କ ତତ୍ତ୍ୱାବଧାନରେ କିପରି ଡେଙ୍ଗୁ ରୂପକ ମହାମାରୀରୁ ରକ୍ଷା ପାଇବେ, ତା ସହିତ ଅଳିଆ ଆବର୍ଜନାକୁ ସଫେଇ କରିବେ, ପାଣି ଜମିବାକୁ ଦେବେ ନାହିଁ, ମଶାରୀ ଟାଣି ଶୋଇବେ, ଫୁଟା ପାଣି ପିଇବେ, ସ୍ୱାସ୍ଥ୍ୟ ଯେପରି କ୍ଷତି ନ ହୁଏ ଏହି ବିଷୟରେ ଆଲୋକପାତ କରିଥିଲେ। ଏଥିରେ ସ୍ୱାସ୍ଥ୍ୟ ପରିଦର୍ଶକ ଶମ୍ଭୁନାଥ ଗିରି, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଶକୁନ୍ତଳା ମହାକୁଡ଼, ମହିଳା ସ୍ୱାସ୍ଥ୍ୟକର୍ମୀ ସୁକୁମାରୀ ଗିରି, ଆଶାକର୍ମୀ ନିରାଶ ପାତ୍ର ଓ ଆଖପାଖର ବହୁ ଲୋକେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଚେତନା ପ୍ରାଇମ୍ ଟାଇମ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।